2027 ଦିନିକିଆ ବିଶ୍ଵକପକୁ ନେଇ ଆସିଲା ବଡ଼ ଅପଡେଟ୍, ସିଡ୍ୟୁଲ ଘୋଷଣା କଲା ଆଇସିସି। ତେବେ ସୂଚନା ଅନୁସାରେ, ଆସନ୍ତା ବର୍ଷ ଖେଳାଯିବାକୁ ଥିବା 2027 ଦିନିକିଆ ବିଶ୍ଵକପର ସିଡ୍ୟୁଲକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଟୁର୍ଣ୍ଣାମେଣ୍ଟର କ୍ୱାଲିଫାୟର ପର୍ଯ୍ୟାୟରେ ତାରିଖ ଘୋଷଣା କରିଛି। 10ଟି ବଲକୁ ନେଇ ଖେଳାଯିବାକୁ ଥିବା କ୍ୱାଲିଫାଇ ମ୍ୟାଚରେ 2027 ଫେବୃଆରୀ 22ରୁ ମାର୍ଚ୍ଚ 23 ମଧ୍ୟରେ ଅନୁଷ୍ଠିତ ହେବ। ତେବେ କ୍ୱାଲିଫାୟର ତାରିଖ ଘୋଷଣା ହୋଇଥିଲେ ମଧ୍ୟ ଏହି ମ୍ୟାଚଗୁଡ଼ିକ କେଉଁଠାରେ ଖେଳାଯିବ, ସେନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଅର୍ଥାତ୍ ଭେନ୍ୟୁ ସମ୍ପର୍କରେ ଆଇସିସି କୌଣସି ଘୋଷଣା କରିନାହିଁ। ସୂଚନାଯୋଗ୍ୟ, ଆଗାମୀ ବିଶ୍ୱକପ୍ ନୂଆ ଫର୍ମାଟରେ ଖେଳାଯିବ, ଯେଉଁଥିରେ 14ଟି ଦଳ ଅଂଶଗ୍ରହଣ କରିବେ। କ୍ୱାଲିଫାୟରରେ ବିଜୟୀ ଦଳ ସିଧାସଳଖ 14 ଦଳ ବିଶିଷ୍ଟ ବିଶ୍ୱକପରେ ସ୍ଥାନ ହାସଲ କରିବ। ଏହାଛଡ଼ା କ୍ୱାଲିଫାୟର ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ସ୍ଥାନରେ ରହିଥିବା ଦଳମାନଙ୍କ ମଧ୍ୟରେ ସୁପର ସିରିଜ ଖେଳାଯିବ, ଯାହା ବିଶ୍ୱକପର ପ୍ରଥମ ପର୍ଯ୍ୟାୟ ହେବ। ଏହି ପର୍ଯ୍ୟାୟରେ ବିଜୟୀ ଦଳ ଟପ୍ 12ରେ ନିଜ ସ୍ଥାନ ପକ୍କା କରିବେ। ଏଥର ବିଶ୍ୱକପ୍ ତିନୋଟି ଦେଶର ମିଳିତ ଆୟୋଜନରେ ଖେଳାଯିବ। ଏହି ତିନି ଆୟୋଜକ ଦେଶ ହେଲେ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆ। ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ 12ଟି ଭିନ୍ନ ଷ୍ଟାଡିୟମରେ ଆୟୋଜିତ ହେବ। ସେଥିମଧ୍ୟରୁ ସର୍ବାଧିକ ଆଠଟି ଭେନ୍ୟୁ ଦକ୍ଷିଣ ଆଫ୍ରିକାରେ ରହିଥିବା ବେଳେ ତିନୋଟି ଭେନ୍ୟୁ ଜିମ୍ବାୱେ ଏବଂ ଏକଟି ଭେନ୍ୟୁ ନାମିବିଆରେ ରହିବ। ବିଶ୍ୱକପର ମୁଖ୍ୟ ପର୍ଯ୍ୟାୟ 2027 ଅକ୍ଟୋବର 4ରୁ ନଭେମ୍ବର 21 ମଧ୍ୟରେ ଅନୁଷ୍ଠିତ ହେବ।